ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଭାବୁଥିବେ ଦୀପ୍ତି ଆମକୁ ଇଆଡ଼େ କୁଆଡ଼େ ନେଇ ଆସିଲା। ବ୍ୟସ୍ତ ହୁଅନ୍ତୁନି, ସବୁ କହୁଛି। ଆଜି ଥିଲା ମୋ ମାମୁଁଙ୍କ ପୁଅର ବ୍ରତଘର, ଆଉ ଆଜି ଥିଲା ଯେଉଁ ଦେଖୁଛନ୍ତି ଏସବୁ କର୍ମ, ଆଜି ଥିଲା ଚାରି କର୍ମ। ତ ବ୍ରାହ୍ମଣମାନେ ଆସିକି ସମସ୍ତେ ପହଞ୍ଚି ଯାଇଥିଲେ, ବାରିକ ଆସିକି ପହଞ୍ଚି ଯାଇଥିଲେ, ସେମାନଙ୍କ କର୍ମ ସେମାନେ ଆରମ୍ଭ କରିଦେଇଥିଲେ। ତ ଗୋଟେ ଦିନ ପୂର୍ବରୁ ଚାରି କର୍ମ ହେଇଥିଲା, ତ ସେଇଥିପାଇଁ ଏସବୁ ସାଜସଜା, ତ ଘର ଭିତରେ ଚାରି କର୍ମ ଥିଲା ପୂଜା, ତ ସେଥିପାଇଁ ଏସବୁ ସାଜସଜା ହେଇକି ଥିଲା। ବ୍ରାହ୍ମଣମାନେ ଆସି ସାରିଥିଲେ, ସବୁକିଛି ସଜଡ଼ା ସଜଡ଼ି ସରିଥିଲା। ଆଉ ଆମେ ତ ବହୁତ ଏନ୍ଜୟ କରୁଥିଲୁ, ମାନେ ଏତେ ମଜା ଲାଗୁଥିଲା କୁହା ନଯାଏ, ବହୁତ ଭଲ ଲାଗୁଥିଲା। ତାପରେ ଚାରି କର୍ମ ପାଇଁ ଏଠି ସବୁ ବାରିକ ତାଙ୍କର ସବୁ ଯୋଗାଡ଼ରେ ଲାଗିଥିଲେ, କ'ଣ କ'ଣ ଆସିବ, କ'ଣ କ'ଣ। ବ୍ରତଘର ମାନେ ଗୋଟେ ପୁରା ବଡ଼ ମାନେ କାମ, ବହୁତ କାମ ସେଥିରେ ଥାଏ। ତ ଯେହେତୁ ମାନେ ବ୍ରତଘର ଚାରିକର୍ମ ଅଲଗା ଅଲଗା ଦିନ ଥିଲା, ତ ଟିକେ ରିଲାକ୍ସ ଲାଗୁଥିଲା ଯେ ହଁ, ଚାରିକର୍ମଟା ଗୋଟେ ଦିନ, ବ୍ରତଘରଟା ଗୋଟେ ଦିନ, ଏତେ ମାନେ ଏତେ ଟେନସନ୍ ଲାଗିବନି। ଗୋଟେ ଦିନ ଯଦି ରଖିଦିଅନ୍ତି ନା ଯେଉଁମାନେ ସବୁ, ଏତେ ଟେନସନ୍ ଲାଗେ, ଏତେ କାମ ଥାଏ, ଚାରିକର୍ମ ପୁରା ଅଧା ଦିନ ପଳେଇଯାଏ, ବ୍ରତଘର ପୁରା ଅଧା ଦିନ ପଳେଇଯାଏ, ତ ତୁମେ କିଛି ଏନ୍ଜୟ ହିଁ କରିପାରିବନି। ତ ସେଥିପାଇଁ ଆମେ ସମସ୍ତେ ସଜେଷ୍ଟ କରିଥିଲୁ, ନାଇଁ ନାଇଁ, ଚାରିକର୍ମ ଗୋଟେ ଦିନ ହେବ ଆଉ ବ୍ରତଘର ଗୋଟେ ଦିନ ହେବ, ଗୋଟିଏ ଦିନରେ ହେବନି ସବୁ। ତ ସେଥିପାଇଁ ମାମୁଁ କହିଲେ ହଉ ଠିକ୍ ଅଛି, ଭଲ ହେବ, ଆରାମସେ ସବୁ କିଛି ହେବ। ତ ସେଥିପାଇଁ ଚାରିକର୍ମ ଗୋଟେ ଦିନ ଥିଲା ଆଉ ବ୍ରତଘର ଗୋଟେ ଦିନ ଥିଲା। ତ ଏଠି ବ୍ରାହ୍ମଣମାନେ ଆସିକି ସେମାନଙ୍କ ପୂଜାପୂଜି ଆରମ୍ଭ କରିଦେଇଥିଲେ, ଆଉ ମୁଁ ସେପଟେ ସମସ୍ତଙ୍କୁ ଚା ସରବତ ସବୁ କିଛି ଦବାଦବି ଆରମ୍ଭ କରିଥିଲି। ଏଠି ଯେତେ ସବୁ ପୂଜାପୂଜି ସବୁ ଚନ୍ଦନ ସିନ୍ଦୁର, ଏଠି ମୁରୁଜ, ସେମାନେ ସବୁ ତାଙ୍କର ପକାପକି ଆରମ୍ଭ କରୁଥିଲେ। ସବୁ ଦିଆହେଇଥିଲା, ତାଙ୍କ ମାମୁଁ ଘରୁ ସବୁ ଆସିଥିଲା। ଆଉ ଏଇଠି ସବୁ ଦିଆ ହେଉଥିଲା। ଏଠି ବ୍ରାହ୍ମଣ ନା କ'ଣ ଏଠି କରୁଛନ୍ତି ତାଙ୍କର ସିନ୍ଦୁରରେ ମନ୍ଦିର ଟାଇପ୍ର କ'ଣ ସବୁ କରିଛନ୍ତି। ଏମିତି ସବୁ କ'ଣ କର୍ମ ଥାଏ ବୋଧେ, ଏମିତି ସବୁ କ'ଣ କରୁଛନ୍ତି କାନ୍ଥରେ ସିନ୍ଦୁର ଏମିତି ମନ୍ଦିର ଟାଇପ୍ର କରିଛନ୍ତି। ଏଇଠି ଦେଖନ୍ତୁ, ବହୁତ ସାରା କର୍ମ ଥାଏ ବ୍ରତଘରେ। ପୁରା ବାହାଘରର ଯେଉଁ କହନ୍ତିନି ପୁଅମାନଙ୍କର ଅଧା କର୍ମ ପୁରା ଥାଏ, ତ ବ୍ରତଘରେ ହିଁ ସେମାନଙ୍କର ଅଧା କର୍ମ ପୁରା ହେଇଯାଇଥାଏ ବ୍ରତଘରେ ପୁଅମାନଙ୍କର। ଆଉ ବାହାଘର ପାଇଁ କିଛି କର୍ମ ହିଁ ନଥାଏ ବୋଧେ, ଅଳ୍ପ କିଛି କର୍ମ ଥାଏ, ସବୁ କିଛି କର୍ମ ଏଇଠି ହିଁ ହେଇଯାଇଥାଏ। ଏଠି ବାରିକିଆଣୀ ଅଛନ୍ତି, ତ ସିଏ ବି ସବୁ ଯୋଗାଡ଼ କରିକି ଦେଉଛନ୍ତି, ଛିଡ଼ା ହେଇଛନ୍ତି, ତାଙ୍କୁ ଯାହା ଯାହା କୁହାହେଉଛି ତାଙ୍କୁ ଦେଉଛନ୍ତି। ଏଇଠି ବ୍ରାହ୍ମଣ ନନା ତାଙ୍କର ସିନ୍ଦୁର ଆଉ ଗୋଟେ ଜାଗାରେ ପୁଣି କ'ଣ ଲଗେଇଲେଣି। ଏଠି କେତେ ସୁନ୍ଦର ଭାବରେ ଚିତ୍ର ଆଙ୍କିଛନ୍ତି ଆଉ ଜଣେ ନନା, ଦେଖନ୍ତୁ। ଝିଅ ପିଲା କ'ଣ ଖାଲି ମୁରୁଜ ପକାନ୍ତି, ପୁଅ ପିଲା ବି ଏତେ ସୁନ୍ଦର ମୁରୁଜ ପକାଇ ପାରନ୍ତି। ଦେଖନ୍ତୁ, ତାଙ୍କର ପୁରା ଅଭ୍ୟାସ ହେଇଗଲାଣି ନା, ସବୁ କର୍ମକର୍ମାଣୀ କରୁଥିବେ, ବ୍ରତଘର ବାହାଘର ସବୁ କରୁଥିବେ। କେତେ ସୁନ୍ଦର କି ଦେଖନ୍ତୁ ପକେଇଛନ୍ତି ଚିତା, ବଢ଼ିଆ ଦେଖାଯାଉନି? କେତେ ସୁନ୍ଦର ଦେଖାଯାଉଛି ସତରେ। ଏଠି ବାରିକ ତାଙ୍କର ସବୁ ସଜଡ଼ା ସଜଡ଼ି କରିଛନ୍ତି ଠୋଲିରେ। ଠୋଲିରେ କଦଳୀ କ'ଣ ଘି ପିଠା ସବୁ ଦିଆ ହୁଏ, ମିଠା ଏସବୁ ଦିଆ ହୁଏ, ତ ସେସବୁ ଯେଉଁ ଉଖୁଡ଼ା ଏସବୁ ଯୋଗାଡ଼ରେ ଲାଗିଛନ୍ତି, ସଜାଡ଼ିକି ସବୁ ଦେଉଛନ୍ତି ଏଇଠି। ତ ସମସ୍ତେ ସମସ୍ତଙ୍କ କାମରେ ଲାଗିଛନ୍ତି। ଏଥିରେ ତ ବହୁତ କାମ ଥାଏ, ସେଥିପାଇଁ କି ସମସ୍ତେ ବ୍ୟସ୍ତ, ପୁରା ଚଳଚଞ୍ଚଳ। ତ ଏଇ ଚାରିକର୍ମ ଥିଲା ବଡ଼ ମାମୁଁ ଆଉ ବଡ଼ ମାଇଁ କରିବାର, ତ ସେମାନେ କରିଥିଲେ ଚାରିକର୍ମ। ଏଠି ଚାରିକର୍ମ ଆରମ୍ଭ ହୋଇଯାଇଥିଲା, ଆଉ ବଡ଼ ମାମୁଁ ବଡ଼ ମାଇଁ ବି ପଳେଇ ଆସିଛନ୍ତି। ଡୁଗୁ ବି ବସିଯାଇଛି। ଏଇ ମଝିରେ ଯେଉଁ ପିଲାଟି ବସେନି, ତାରି ବ୍ରତଘର। ଦେଖିଦିଅନ୍ତୁ ଟିକେ ଭଲ କି ସେ ପିଲାଟିକୁ, ମୋ ଭାଇକୁ। ତାପରେ ରାତି ହେଇଯାଇଥିଲା, ଚାରିକର୍ମ ସରିଯାଇଥିଲା। ଦେଖନ୍ତୁ ରାତିର ଭ୍ୟୁଟା। ରାତିରେ ସବୁ ସିଲିଂ ଫିଲିଂ ସବୁ ହେଇଯାଇଥିଲା, ଡେକୋରେସନ୍ ସବୁ କମ୍ପ୍ଲିଟ୍ ହେଇଯାଇଥିଲା ଚାରିଆଡ଼େ ଦେଖନ୍ତୁ। ଏପଟେ ଡୁଗୁର ଯିଏ ନିଜେ ବ୍ରତ ହେବ, ସିଏ ବି ନିଜେ ଦେଖନ୍ତୁ ଭିଡ଼ିଓ କେମିତି କରୁଛି, ଚାରିଆଡ଼େ ବୁଲି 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 ବୁଲି। ଏଠି ଭୋଜିଟା, ଏଠି ଭୋଜି ଭାତ, ଏଠି ଖିଆପିଆ ହେବାର ଥିଲା। ଏଇଟା ଆମର ଥିଲା ଡାଇନିଂ ହଲ୍ଟା, ତ ଏଠି ଭୋଜି ଖିଆପିଆ ହେଇଥାନ୍ତା। ତାପରେ ଏଇଟା ଥିଲା ରାସ୍ତାଟା, ଏଇଟା ମେନ୍ ଏଣ୍ଟ୍ରି, ମାନେ ଭିତରକୁ ଯିବାକୁ, ଘର ଭିତରକୁ ଯିବାକୁ ଏଠି।
ଏଠି ଥିଲା, ଚାରିଆଡ଼େ ଲାଇଟ୍ ଲାଗିଲା ରାତିରେ। ଏଠି ସବୁ ଚେୟାର ଫେୟାର ପଡ଼ିଥିଲା। ଏଇଟା ଷ୍ଟେଜ୍ ଥିଲା, ଏଇଟା ଷ୍ଟେଜ୍ ଡେକୋରେଟିଭ୍ ହେଇଥିଲା, ଡେକୋରେସନ୍ ବଢ଼ିଆ ହେଇଛି। ତା ଦେହରେ ମ୍ୟାଟ୍ ପଡ଼ୁନି, ମ୍ୟାଟ୍ ହେରିକା ପଡ଼ିବ। ଏଇଟା ଆଉ ଏଇଟା ହେଉଛି ଘର। ଏଠି ଏପଟେ ବେଦୀ, ଏପଟେ ବେଦୀ ହେଇଥିଲା, ବହୁତ ବଡ଼ ବେଦୀଟେ ହେଇଥିଲା। ଏଠି ସବୁ ବାଇକ୍ ଫାଇକ୍ ଥିଲା। ବହୁତ ରାତି ହେଇଯାଇଥିଲା ସେତେବେଳକୁ। ଆମେ ସବୁ ରାତି ପୁରା ପୁରା ରାତି ହିଁ ଶୋଇନୁ। ଏତେ ସାରା ମାନେ ସବୁ କୁଣିଆ ମୈତ୍ର ସବୁ ଭର୍ତ୍ତି ଥିଲେ ଘର ଭିତରେ ସମସ୍ତେ। ଶୁଭ ବ୍ରତ ଉପନୟନ, ଉତ୍କର୍ଷ ବା ଡୁଗୁର ଶୁଭ ବ୍ରତ ଉପନୟନ, କେତେ ସୁନ୍ଦର ପେଣ୍ଟିଂ ହେଇଛି। ତାପରେ ତା ପରଦିନ ସକାଳୁ ସବୁ ଗାଧେଇ ପାଧେଇ ବାହାରି ପଡ଼ିଲୁ ଆମେ ଦିଅଁ ମଙ୍ଗୁଳିବା ପାଇଁ। ତ ଠାକୁରାଣୀଙ୍କ ମୂଳକୁ ପଳେଇ ଆସିଲୁ, ଆମ ଗାଁ ଠାକୁରାଣୀଙ୍କ ମୂଳକୁ ପଳେଇ ଆସିଥିଲୁ। ଏଠି ସମସ୍ତେ ପଳେଇ ଆସିଥିଲେ, ବାରିକ, ବାରିକାଣୀ, ଶଙ୍ଖୁଆ, ବାଜାବାଲା ସମସ୍ତେ ଆସି ସାରିଥିଲେ, ଗାଁର ସମସ୍ତେ। ଆମେ ବି ଆସିଥିଲୁ। ଏଠି ସମସ୍ତେ ସେ ମାମୁଁଙ୍କ ଝିଅ ଫିଅ ସବୁ ଆସିଥିଲେ, ସବୁ କୁଣିଆ ସବୁ ଯେତେ ଆସିଥିଲେ ସମସ୍ତେ ଆସିଥିଲେ। ସକାଳୁ ସକାଳୁ ଆମେ ଦିଅଁ ମଙ୍ଗୁଳିବା ପାଇଁ ବାହାରି ଯାଇଥିଲୁ। ଏଇଠି କ୍ୟାମେରାମ୍ୟାନ୍ ଭାଇ ପୁରା ଆଗରେ, ଆମକୁ ବାଟ ଛାଡ଼ିଦିଅ, ଆମେ ହିଁ କେବଳ ସୁଟିଂ କରିବୁ, ଆଉ କେହି କରିବେନି। ସତ କଥା, ସେମାନେ ହିଁ ସୁଟିଂ କଲେ ତ ରହିବ, ଫଟୋ ହଉ ଭିଡ଼ିଓ ହଉ, ସେମାନେ ହିଁ ସୁଟିଂ କରିବେ ତ ସମସ୍ତେ ଦେଖିବେ। ସେଥିପାଇଁ ସେମାନେ ପୁରା ଆଗରେ ଥିଲେ, ପଛରେ ଥିଲେ। ଇଏ ଦେଖନ୍ତୁ ମୋ କୁନି ଝିଅଟେ, ମୋ ଭଉଣୀର ଝିଅ, ଏଠି ମୁଣ୍ଡ କେମିତି ଟେକି, ମୁଣ୍ଡ ଟେକିକି ଅନଉଛି ବସିକି। ଏଠି ଦେଖନ୍ତୁ ଆମ ଗାଁ ଠାକୁରାଣୀଙ୍କୁ। ଏଠି ଦେଖନ୍ତୁ ବାରିକି ଆଣିକି ସେ ଗାଧେଇ ଦେଉଛନ୍ତି, ପୂଜା କରୁଛନ୍ତି। ସକାଳୁ ସକାଳୁ ଦିଅଁ ମଙ୍ଗୁଳିଆ ହେଉଥିଲା। ଏଠି ମାଆଙ୍କୁ ଗାଧୁଆ ପାଧୁଆ କରାହେଉଥିଲା, ପୂଜା ସବୁ ଚାଲିଥିଲା, ସବୁ ନେଇ ନେଇକି ଆସିଥିଲୁ। ତାପରେ ଯେଉଁ ସାତ ଘର ବୁଲିକି ଯାଆନ୍ତି ପାଣି ନେଇକି, ତାପରେ ପୁଅ ଗାଧାଏ, ତ ସେଇ ସବୁ ଥିଲା ରୀତିନୀତି, ସେସବୁ ରୀତିନୀତି ହେଉଥିଲା। ଏଇଠି ସବୁ ବାଜାବାଲା ଶଙ୍ଖ ସବୁ ବସିଥାନ୍ତି, ଏଠି ସମସ୍ତେ ଆସିଥାନ୍ତି। ତାପରେ ରାତି ସରି ମୁଁ ଏଇଠି କହିବି, କାହିଁକିନା ମୁଁ ଭୋଜିଟା ଦେଖେଇ ପାରିଲିନି। ତାପରେ ଆମେ ବନ୍ଦାଣ ବ୍ରତଘରଟା ବି ଟିକେ ବ୍ୟସ୍ତରେ ରହିଯାଇଥିଲେ, ବ୍ରତଘରଟା ପୁରା ଭିଡ଼ିଓ ନେଇପାରିନି। ତ ତାପରେ ଆମେ ବନ୍ଦାଣ କରିଥିଲୁ। ଦେଖନ୍ତୁ, ମୁଁ ଏଇଠି ବନ୍ଦଉଛି ପୁଳାଇ ଖଣ୍ଡେ ଧରିକି। ଇଚ୍ଛା ହେଉଥିଲା ନେଇକି ଥାଳିଟା ଦୌଡ଼ିକି ପଳେଇ ଯିବାକୁ, ସୁନା ଯେଉଁ ରେଟ୍, ତା ଦେହରେ ପୁଣି ସୁନା। ମୁଁ ଏଇଠି ବନ୍ଦଉଥିଲି, ଏଇଠି ଫଟୋ ଉଠାଉଥିଲି ତା ସାଙ୍ଗେ ଛିଡ଼ା ହେଇକି। କିଛି ବି ସେତେବେଳକୁ ଆମେ ମାନେ ସନ୍ଧ୍ୟା ହେଇଯାଇଥିଲା, ମୁଁ ସେତେବେଳକୁ କିଛି ବି ଆମେ ସଜବାଜ ହେଇନଥାଉ। ତାପରେ ଆମେ ହେଲୁ। ମୁଁ ମୋର ଦେଲି ଆଉ ଆଉ ଜଣଙ୍କର ବି ଦେଲି, ବୋଉଙ୍କର ବି ଦେଲି। ତାଙ୍କର ଟିକେ ଅସୁବିଧା ହେଇଯାଇଥିଲା, ଅଣସୁଧିଆ ହେଇଯାଇଥିଲା, ତ ସେ ଆସିକି ବନ୍ଦେଇ ପାରିଲେନି, ତାର ବି ମୁଁ ଦେଇଦେଲି। ତ ଏଇଠି ମୁଁ ତାଙ୍କୁ କହୁଛି, ମୁଁ ଦୁଇଥର ମୁଁ ତାଙ୍କୁ ଫଟୋ ଉଠେଇବି, ସେ ଫଟୋ ମ୍ୟାନ୍କୁ କହୁଛି, କ୍ୟାମେରାମ୍ୟାନ୍କୁ। ତ ମୁଁ କହିଲି, ମୁଁ ଆଉଥରେ ଫଟୋ ଉଠେଇବି, ତାକୁ ସବୁ ସେଇଠି ଦେଇଦେଲି। ସେ ମୋତେ କହୁଛନ୍ତି, ହଁ ଫଟୋ ଉଠାଅ, ଛିଡ଼ା ହୁଅ। ମୁଁ ପୁଣି ଆଉ ଟିକେ ଛିଡ଼ା ହେଇଗଲି, ଆଉ ଟିକେ ଛିଡ଼ା ହେଇକି ତା ସାଙ୍ଗରେ ଟିକେ ଫଟୋ ଉଠେଇଦେଲି ଏମିତି। ତାପରେ ଏଠି ରାତିରେ ଦେଖନ୍ତୁ କି ଗହଳି, ସବୁ ଭୋଜି ଫୋଜି ଚାଲିଥାଏ। ଏଠି ଗୁପଚୁପ୍ ଖିଆ, ଆଇସ୍କ୍ରିମ୍ ଖିଆ ଏଇଠି ଥିଲା, ସେଥିପାଇଁ ଷ୍ଟେଜ୍ ପାଖରେ, ସେଥିପାଇଁ ପ୍ରବଳ ଭିଡ଼ ଏଠି। ଏଇଠି ଷ୍ଟେଜ୍ଟା ହେଇଥିଲା, ଷ୍ଟେଜ୍ ଉପରେ ସବୁ ଥିଲେ। ଏଇଠି ଦେଖନ୍ତୁ, ଆଉ ମୁଁ ସିଆଡ଼େ ଭୋଜି ଯାଇ ମୁଁ ନେଇପାରିନି। ଏଠି ମୁଁ ରେଡ଼ି ହେଇଯାଇଥିଲି। ତାପରେ ଷ୍ଟେଜ୍ ପାଖକୁ ଆସିକି ଲେଖା ଲେଖି କରିବା ପାଇଁ କିଏ କ'ଣ ଦେଉଛନ୍ତି କ'ଣ ନାହିଁ ଖାମ୍ ସବୁ, ମୁଁ ଏଠି ରେଡ଼ି ହେଇଯାଇଥିଲି। ସବୁ ସରିଲା ପରେ ତାପରେ ତା ପରଦିନ ଆମେ ଯାଇଥିଲୁ ଭିକ୍ଷା ମାଗିବା ପାଇଁ, ଭିକ୍ଷା କରିବା ପାଇଁ ସେ ଯାଇଥିଲା। ଏଇଠି ଦେଖନ୍ତୁ ଭିକ୍ଷା ମାଗିବାର ଦୃଶ୍ୟ। ପ୍ରବଳ ଖରା ହେଉଥାଏ, ଖରାରେ ସେ ପୁରା ଚାଲି ଚାଲିକି ତାକୁ ବାନ୍ତି ଲାଗୁଥାଏ, ମାନେ ପାଣି ଫାଣି ପିଇବାକୁ ଦେଉଥାନ୍ତି, ତାକୁ ବାନ୍ତି ଲାଗୁଥାଏ, ନାଇଁ ନାଇଁ ମୁଁ ପିଇବି ନାହିଁ, ପିଇବି ନାହିଁ ହେଉଥାଏ। ତା ଅଜା, ତା ମାମୁଁ ଧରିଥାନ୍ତି, ଏପଟେ ତା କକା, ସେପଟେ ତା ମାମୁଁ, ଏସବୁ ମାମୁଁ ହେବେ। ତ ସେ ସବୁ ଛତା ଧରିକି ଯାଉଥାନ୍ତି। ସେ ପ୍ରବଳ ଖରା ହେଉଥାଏ। ଜଣେ ଜଣେ ଜଣ ଜଣ ଘରକୁ ସେମାନେ ସବୁ ପିଢ଼ା ପକେଇକି ଗୋଡ଼ ଧୋଇ ଦେଉଥାନ୍ତି, ପାଣି ଦେଉଥାନ୍ତି। ଏଇଠି ମୁଁ ପଛରେ ଚାଲି ଚାଲିକି ଆସୁଛି। ଖରା ତ ପ୍ରବଳ ହେଉଥାଏ। ତା ବ୍ରହ୍ମଚାରୀଙ୍କୁ ତ ତାଙ୍କୁ ଛତା ଦେଖା ହେଇଥାଏ, ଆମକୁ ପୁରା ପ୍ରବଳ ଖରା ବାବା। ତ ଖରାରେ ପୁରା ବୁଲି ବୁଲି ନୟାନ୍ତ। ତ ଭିକ୍ଷା ମାଗିକି ସମସ୍ତଙ୍କ ଘରୁ ନେଇ ନେଇକି ଆସିବାର ଥାଏ, ସେ ଯେଉଁ ଭିକ୍ଷା ଚାଉଳ ରନ୍ଧା ହୁଏ ସେଠି।
ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ଏତେ ଖରାରେ ଭିଡ଼ିଓ ବନେଇଛି, ଟିକେ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ।